କନ୍ଦାଖାଇ କଲେଜ, ଯୋଉଠିକି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ରହିଥିବା ଏ କଲେଜରେ ପିଲାମାନଙ୍କର ଅସନ୍ତୋଷ। ଅସନ୍ତୋଷ ଏଇଥିପାଇଁ, କାରଣ କଲେଜ କର୍ତ୍ତୃପକ୍ଷ କୁଆଡ଼େ ଅଧିକ ଟଙ୍କା ସେମାନଙ୍କଠାରୁ ଆଦାୟ କରିବା ପାଇଁ ସେମାନଙ୍କୁ ବାଧ୍ୟ କରୁଛନ୍ତି, ଅଧିକ ଟଙ୍କା ସେମାନଙ୍କଠାରୁ ନେଉଛନ୍ତି। ଏନେଇ ଯେତେବେଳେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି ଏବଂ କୌଣସି ସ୍ତରରେ କଲେଜ କର୍ତ୍ତୃପକ୍ଷ ଏ ଘଟଣା ବା ଛାତ୍ରଛାତ୍ରୀମାନଙ୍କର ଦାବିକୁ ମଧ୍ୟ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି, ବାଧ୍ୟ ହୋଇକି ପିଲାମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ କଲେଜ ପରିସରକୁ ଡାକିଛନ୍ତି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରକୃତରେ କ'ଣ ଘଟିଛି ଘଟଣା ଜାଣିବାକୁ ଚେଷ୍ଟା କରିବାକୁ ପହଞ୍ଚିଛନ୍ତି, ସେତେବେଳେ କଲେଜର ଯେଉଁ ଅଧ୍ୟାପକ ଅଛନ୍ତି ସେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଏବଂ କିଛି ଅଶାଳୀନ ଭାଷା ମଧ୍ୟ ସେ ବ୍ୟବହାର କରିଛନ୍ତି। ଏବଂ ଏଭଳି ଭାଷା ସେ ଯାହା ବ୍ୟବହାର କରିଛନ୍ତି ତା ତ ସାମ୍ନାକୁ ଆଣିବା ଆମ ପାଇଁ କଷ୍ଟକର, କିନ୍ତୁ ସେ ଯେତିକି ଗଣମାଧ୍ୟମକୁ ଧମକ ଦେଇଛନ୍ତି ବା ଯେତିକି ଗଣମାଧ୍ୟମକୁ କହିଛନ୍ତି, ପ୍ରକୃତରେ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଏମିତି କିଛି ଭୁଲ ସେ କଲେଜରେ ହେଉଛି କି, ଏମିତି କିଛି ବ୍ୟତିକ୍ରମ ସେ କଲେଜ ଭିତରେ ରହିଛି କି, କ'ଣ ପାଇଁ ଅଧ୍ୟାପକ ଜଣକ ଏତେ ମାତ୍ରାରେ ଉତ୍କ୍ଷିପ୍ତ ହୋଇପଡୁଛନ୍ତି। ଯଦି ସେ ସଚୋଟ ଅଛନ୍ତି, ଯଦି ସବୁକିଛି ଠିକ୍ ଅଛି, ତାହେଲେ ଅସୁବିଧା କୋଉଠି ଥିଲା ଏ ଘଟଣାରେ ପ୍ରତିକ୍ରିୟା ରଖିବାର ଯେ ଯାହା ଚାଲିଛି ସବୁକିଛି ଠିକ୍ ଢଙ୍ଗରେ ଚାଲିଛି। ତେଣୁ ଏଇଠି ସନ୍ଦେହ ଟିକେ ବଢୁଛି, ପ୍ରକୃତରେ କିଛି ଭୁଲ ବା କିଛି ତ୍ରୁଟି ଏ କଲେଜ ଭିତରେ ରହିଛି କି। ଆସନ୍ତୁ ପିଲାମାନଙ୍କର ପ୍ରତିକ୍ରିୟା ବି ଶୁଣିବା ଏବଂ ସେଇ ଅଧ୍ୟାପକଙ୍କର ଆଚରଣ, ଦବଙ୍ଗୀ ଆଚରଣ, ତାକୁ ମଧ୍ୟ ଦେଖିବା।
ଏଠି ଆମର +3 ସେକେଣ୍ଡ ଇୟରର ଫର୍ମ ଫିଲ୍ଅପ୍ 2350 ଟଙ୍କା ନେଉଛନ୍ତି ଜବରଦସ୍ତ। କିଛି କହିଲେ ପ୍ରିନ୍ସିପାଲ ଆମ କଥା ଶୁଣୁନାହାନ୍ତି, ପଳେଇଲେ। ସେଥିପାଇଁ ଆମେ ଏଇଟା ରେଟ୍ କମେଇବା ପାଇଁ ଏଠି ଧାରଣାରେ ବସିଛୁ।
ମିଡିଆ ଆସୁ।
ମିଡିଆ।
ତୁ ଗୋଟେ ପରୀକ୍ଷାର୍ଥୀ।
ମୁଁ ମିଡିଆ, ମୁଁ ମୋ ଡ୍ରେସ ୟୁନିଫର୍ମ ନାହିଁ, ହେଲା କି? ଆପଣ କିଏ ନୁହେଁ ପୁରା?
ତମେ ଗେଟ୍ ଭିତରେ ପଶିବା ନିଷେଧ। ଶୁଣନ୍ତୁ।
କଣ ପାଇଁ? ଶୁଣନ୍ତୁ, ଆପଣ କେଉଁ ଯାଆନ୍ତୁ, ଆପଣ ମୁଁ
ମୁଁ
ଶୁଣନ୍ତୁ।
ବେଶୀ ବେଶୀ ତୋର ଲାଇସେନ୍ସ ଦେଖିଲୁ।
ଶୁଣନ୍ତୁ। ଲାଇସେନ୍ସ ଦେଖନ୍ତୁ।
ସାମ୍ବାଦିକ ଦେଖନ୍ତୁ।
ହଉ, ଠିକ ଅଛି।
ଗୋଟେ ସବୁବେଳେ କ୍ୟାମେରା କଲେଜ ବୁଲୁଛୁ।
ଯାଆନ୍ତୁ, ଯାଆନ୍ତୁ ଆପଣ କହିଲି ହେଲା। ବେଶୀ କଣ କଥାବାର୍ତ୍ତା ଆପଣ କହୁଛନ୍ତି?
ଆସି କଲେଜରେ ଗୋଟେ ବେଶୀ ଗୋଟେ ସୁଯୋଗ ନେଇକି ଆସି ଗୋଟେ କଲେଜ ଭିତରେ ପ୍ରବେଶ କରୁଛୁ।
କଣ ସେ?
ଏବେ ପ୍ରଶ୍ନ ଉଠୁଛି ପ୍ରକୃତରେ ଏ ଆଚରଣ କାହିଁକି, ଏବଂ ଏଠି ସନ୍ଦେହ ମଧ୍ୟ ତା ସହିତ ତିଆରି ହେଉଛି ପ୍ରକୃତରେ କିଛି ଭୁଲ ବା କିଛି ତ୍ରୁଟି ରହିଛି କି ଯୋଉଥିପାଇଁ ଏଭଳି ଉତ୍କ୍ଷିପ୍ତ ହୋଇ ପଡୁଛନ୍ତି। ପିଲାମାନଙ୍କର ଦାବି ରହିଛି, ପିଲାମାନେ ସ୍ୱାଭାବିକ ଭାବେ ସେମାନଙ୍କର ଯଦି କିଛି ଅସନ୍ତୋଷ ଆସେ, କିଛି ପ୍ରତିବାଦ ସେମାନେ କରିବାକୁ ଚାହାନ୍ତି, ଜଣେଇବେ ତ କାହାକୁ ଜଣେଇବେ? ନିଶ୍ଚିତ ଭାବେ ପ୍ରିନ୍ସିପାଲଙ୍କ ପାଖରେ ପହଞ୍ଚିବେ। ଆଉ ଯଦି ପ୍ରିନ୍ସିପାଲ ମଧ୍ୟ ତାଙ୍କ କଥା ଶୁଣିବେ ନାହିଁ, ତାଙ୍କୁ ଆଡେଇକି ପଳେଇବେ, ତାହେଲେ ସ୍ୱାଭାବିକ ଭାବେ ସେମାନେ ପ୍ରତିବାଦ କରୁଛନ୍ତି। ତେଣୁ ପିଲାମାନଙ୍କ ପ୍ରତିବାଦକୁ ସମାନ ସ୍ତରରେ ବା ସେଇ ସ୍ତରରେ ସମାଧାନ ଦିଗକୁ ନେବାର ଆବଶ୍ୟକତା ରହିଛି। ଆଉ ଏ ଦାୟିତ୍ୱ ହେଉଛି ସେଇ କଲେଜ କର୍ତ୍ତୃପକ୍ଷଙ୍କର। ଗଣମାଧ୍ୟମ ବିନା ଆବଶ୍ୟକତାରେ, ବିନା ପରିସ୍ଥିତିରେ କୌଣସି ଜାଗାରେ ଯାଇକି ପହଞ୍ଚି ଯାଏନି। ପିଲାମାନେ ସେଠି ଗଣମାଧ୍ୟମକୁ ଖବର ଦେଇଛନ୍ତି ଯେ ଏମିତି ଏକ ଘଟଣା ଘଟୁଛି, ଆମକୁ ନ୍ୟାୟ ମିଳୁନି, ଆମର ପ୍ରିନ୍ସିପାଲ ଆମ କଥା ଶୁଣୁନାହାନ୍ତି, ଆମେ ଦାବି କରୁଛୁ, ତଥାପି ଆମ ଉପରେ ଚାପ ଲଦି ଦିଆଯାଉଛି, ଟଙ୍କା ନଦେଲେ ତୁମେ ପରୀକ୍ଷା ଦେଇପାରିବ ନାହିଁ। ସେଇଥିପାଇଁ ଗଣମାଧ୍ୟମ ସେଠି ପହଞ୍ଚିଥିଲା, ସେଇଥିପାଇଁ ଗଣମାଧ୍ୟମର ପ୍ରତିନିଧି ସେଠି ପହଞ୍ଚିଥିଲେ। କିନ୍ତୁ ଗଣମାଧ୍ୟମର ପ୍ରତିନିଧିଙ୍କୁ ଦେଖିକି, ଗଣମାଧ୍ୟମର କ୍ୟାମେରାକୁ ଦେଖିକି ଏ ଅଧ୍ୟାପକ ଜଣକ ନିଜ ସୀମା ତା କ'ଣ ତା ଭୁଲିଗଲେ। ସିଏ ଗଣମାଧ୍ୟମକୁ ଶିକ୍ଷା ଦଉଛନ୍ତି ଯେ ସୀମା ଭିତରେ ରୁହ, କିନ୍ତୁ ନିଜ ସୀମା ଏଇ ଅଧ୍ୟାପକ ଜଣକ ଭୁଲି ଯାଇଛନ୍ତି ଏବଂ କୋଉ ଆଚରଣ, କୋଉ ଭାଷା ସେ ପ୍ରୟୋଗ କରିଛନ୍ତି ତାହା ମଧ୍ୟ ଆମ ପାଇଁ ସବୁ ଶୁଣେଇବା ଟିକେ କଷ୍ଟକର। ଆମ ସହିତ ବର୍ତ୍ତମାନ ସେଇ କଲେଜ କନ୍ଦାଖାଇ କଲେଜର ଆଡମିସନ ଇନଚାର୍ଜ ଡକ୍ଟର ପ୍ରଭାତ କୁମାର ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି ଯେ କଣ ପାଇଁ ପିଲାମାନେ ପ୍ରତିବାଦ କରୁଛନ୍ତି।
ସାର୍ ଶୁଣନ୍ତୁ, ସେ କାଲି ପ୍ରକୃତରେ ପିଲାମାନଙ୍କୁ ଯୋଉ କେତେ ଜଣ ବାହାର ଲୋକ ଯୋଉ ଧରିକି ଆସିଥିଲେ, ତାଙ୍କୁ ମେଳି କରିକି ସେମାନେ ସ୍ୱୀକାର କଲେ ଯେ ଆମେ ତରଫରୁ କିଛି କରିନୁ, ସେମାନେ ଆମକୁ ଜବରଦସ୍ତ କରିଲେ। ସେମାନେ ଲେଖିକି ଦେଇଛନ୍ତି ମଧ୍ୟ, ଆମେ ମଧ୍ୟ ଆଇଆଇସିଙ୍କୁ ଦେଇଛୁ। ଆଇଆଇସି ମଧ୍ୟ ସକାଳେ ଆସିଥିଲେ ଇନଚାର୍ଜ। ଆଉ ସେମାନେ କହିଲେ ଯେ ଆମକୁ ଏମିତି ପ୍ରେସର କରାହେଇଛି, ଆମେ ତମେ ଏମିତି କୁହ ଏତିକି ଟଙ୍କା ଦିଆହଉଛି, ଫର୍ମ ଫିଲ୍ଅପ୍ କରାହଉଛି, ସେମାନେ ପ୍ରେସରାଇଜ କରିଛନ୍ତି।
କିଏ ପ୍ରେସରାଇଜ କରିଛନ୍ତି?
ସେ ବାହାରର ଯେ ଆମର ଏଠି ଗୋଟେ ସାମ୍ବାଦିକ କିଏ ପିଲାଠୁ ଧରିକି ଆସିଥିଲେ, ସିଏ ଆମ କଲେଜରେ ଫାର୍ଷ୍ଟ ଇୟର ପରୀକ୍ଷା ଦେଇଥିଲା +3।
ଓକେ, ତ ଜଣେ ଜଣେ ସାମ୍ବାଦିକ ପିଲାମାନଙ୍କୁ ଏକଜୁଟ କରିକି ପ୍ରେସରାଇଜ କଲେ ଯେ ଏଭଳି ପ୍ରତିବାଦ କରିବା ପାଇଁ।
ଯିଏ ଆସିଥିଲା। ହଁ, ସିଏ ମଧ୍ୟ
ଓକେ, ମୁଁ ଟିକେ ଆପଣଙ୍କ ପାଖରୁ ସ୍ପଷ୍ଟ ହେବାକୁ ଚାହିଁବି, ଆପଣ କେତେ ଟଙ୍କା ପିଲାମାନଙ୍କ ଠାରୁ ନେଇଛନ୍ତି?
ତାଙ୍କର ତ ଫର୍ମ ଫିଲ୍ଅପ୍ ହେଇନି।
ନାଇଁ, ଆପଣ କେତେ ଟଙ୍କା ପିଲାମାନଙ୍କ ପାଖରେ ଦାବି କରିଛନ୍ତି?
ଟଙ୍କା କଣ ନବୁ? ନାଇଁ, ଦାବିଟା ଶୁଣନ୍ତୁ, କିଛି ନୋଟିସ ବାହାରି ନଥିଲା, ତାଙ୍କ ଫର୍ମ ଫିଲ୍ଅପ୍ ଦିଆ ହେଇଥିଲା।
ତାହେଲେ ପିଲାମାନେ ନୋଟିସ ନ ବାହାରିକି ପିଲାମାନେ ପ୍ରତିବାଦ କରୁଛନ୍ତି?
ନା, ପିଲାମାନେ ଆସିଥିଲେ, କଣ ସେମାନେ ଶୁଣିଲେ ଯେ କଣ 2000 ଟଙ୍କା ହଉଛି ବା ଏତିକି ହଉଛି, ଶୁଣିକି ଆସିଲେ।
ଶୁଣିଲେ କାହାଠୁ ଶୁଣିଲେ? ଆପଣ ମାନେ ତ ଶୁଣେଇଥିବେ, କାହାଠୁ ଶୁଣିବେ ପିଲାମାନେ? ବାହାର ତ ଶୁଣି ନଥିବେ।
ନାଇଁ, ସେମାନେ ଯୋଉ ଫାଇନାଲ ପିଲା କିଏ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ସେକେଣ୍ଡ ଇୟର ପିଲାଙ୍କର ଏମାନଙ୍କର, ସେମାନେ ଯିଏ କାଲି ଆସିଥିଲେ, ସେମାନଙ୍କୁ ଫର୍ମ ଫିଲ୍ଅପ୍ କଲା ଭିତରେ ତାଙ୍କୁ କିଏ କହିଛନ୍ତି, କଣ କରୁଛନ୍ତି, କିଛି ନୋଟିସ ଫୋଟିସ ନାହିଁ। ପ୍ରିନ୍ସିପାଲଙ୍କ ପାଖକୁ ପଚାରିଲେ, ମୁଁ ତ ସେପଟେ ଇଏରେ ଥିଲି, ବୋଲେ ତାଙ୍କର ଇଣ୍ଟରନାଲ ଏକ୍ଜାମ ଦାୟିତ୍ୱରେ ଥିଲି। ମୁଁ ଏପଟେ ଆସିଲା ସମୟରେ ଗୋଟେ ଗହଳି ହଉଥିଲା। ଗହଳି ହେଲା ଭିତରେ କଣ ହେଇଛି ନା ପିଲାମାନେ ସବୁ ବସିଛନ୍ତି, ଆମର କଣ ଏତେ ପଇସା କରାହେଇଛି। ତାପରେ ମିଟିଂ ଡାକିଲେ, ତମକୁ ତ କିଏ କିଛି କହିନି, ତମେ ଏତେ ପଇସା ତମକୁ କିଏ କହିଲା? କହିଲା ପରେ ସେମାନେ ଲେଖିକି ଗୋଟେ ପ୍ରତିକ୍ରିୟା ଦେଇଛନ୍ତି, ନା ନାଇଁ, ଆମର ଯାହା ହେଇଛି ଆମର ପରିସ୍ଥିତି ଅନୁସାରେ ଆମର ହେଇଛି, ଏଇଟା ଭୁଲରେ ସ୍ୱୀକାର କରି ଆମେ କରୁଛୁ। ଆମେ ଯାହା ଯିଏ ଆମକୁ ଡାକି ଆଣିଥିଲା ସିଏ ଏମିତି ଚାରିଥର କଲେଜ ପଶିକି ଏମିତି ସବୁ ପ୍ରୋବ୍ଲେମ କରେଇଲାଣି, ଏମିତି କରି ସେମାନେ ଗୋଟେ ଲେଖିକି ଦେଇଛନ୍ତି। ଦେଇକି ସେଇଟା ଏବେ ବର୍ତ୍ତମାନ ମିଟିଂ ଚାଲିଛି। ଏଆଇସି ଆଇଆଇସି ଆସିଥିଲେ, ମିଟିଂ ଚାଲିଛି।
ଆପଣଙ୍କର ଯୋଉ ଅଧ୍ୟାପକ ଜଣକ କ୍ୟାମେରା ଆଗରେ ଯୋଉଭଳି ଆଚରଣ ପ୍ରଦର୍ଶନ କରିଛନ୍ତି, ପିଲାମାନଙ୍କର ପ୍ରତିବାଦ ନାଇଁ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଦୟାକରି ମତେ ଟିକେ ଶୁଣନ୍ତୁ।
ଶୁଣନ୍ତୁ ସାର୍, ସେଇଟା ଶୁଣନ୍ତୁ, ମୁଁ ତ ସେଇଟା କଣ କରୁଛି ମୁଁ ଜାଣିନି।
ଡକ୍ଟର ଆଚାର୍ଯ୍ୟ, ଦୟାକରି ମତେ ଟିକେ ଶୁଣନ୍ତୁ। ଯୋଉଭଳି ଆଚରଣ ପ୍ରଦର୍ଶନ କରିଛନ୍ତି, କ୍ୟାମେରା ଆଗରେ କହିଦେଇଛି, ସେ ଯୋଉଭଳି ଭାଷାରେ ଯୋଉଭଳି ଢଙ୍ଗରେ ଆଚରଣ ପ୍ରଦର୍ଶନ କରିଛନ୍ତି, ଜଣେ ଶିକ୍ଷକ ଜଣେ ଅଧ୍ୟାପକଙ୍କ ଠାରୁ ଏହା ଗ୍ରହଣଯୋଗ୍ୟ କି?
କୁହନ୍ତୁ। ନାଇଁ, ଯଦି ସେ କଣ କହିଛନ୍ତି ମୁଁ ଜାଣିନି। ଯଦି କହିଥିବେ ତ ଉଚିତ ନୁହେଁ, କାରଣ ଯଦି କଣ କହିଥିବେ, ମୁଁ ସେପଟେ ଇଣ୍ଟରନାଲ ଏକ୍ଜାମରେ ଥିଲି, ଏପଟେ ମୋର ଆରପଟେ ଆମର ଇଣ୍ଟରନାଲ ପରୀକ୍ଷା ପ୍ଲସ୍
ମୁଁ ଟିକେ ଅଟକାଉଛି ଆପଣଙ୍କୁ ଡକ୍ଟର ଆଚାର୍ଯ୍ୟ, ଅନୁରୋଧ କରୁଛି ଆପଣ ଫୋନ ଲାଇନରେ ରୁହନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ କିଛି ପ୍ରତିବାଦ କରିଛନ୍ତି, ଏ ବାବଦରେ ଆପଣଙ୍କ ପାଖରେ ଖବର ଅଛି କି ନାହିଁ ଶ୍ରୀଯୁକ୍ତ ତ୍ରିପାଠୀ?
ସାର୍ କୁହନ୍ତୁ।
ଆପଣଙ୍କୁ ପିଲାମାନେ ପ୍ରତିବାଦ କରିଛନ୍ତି, ଆପଣଙ୍କ ପାଖରେ କିଛି ଅଭିଯୋଗ କରିଛନ୍ତି କି ନାହିଁ କଲେଜରେ ଯୋଉ ଫି ଆଦାୟ ହେଉଛି ସେ ବାବଦରେ?
କିଛି କରିନାହାନ୍ତି।
କିଛି କରିନାହାନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ପୁରା କ୍ୟାମେରା ଆଗରେ, ଗଣମାଧ୍ୟମ ଆଗରେ ସଫେଦ ଝୁଟ ଅର୍ଥାତ୍ ପୁରା ମିଛ କହୁଛନ୍ତି, ମୁଁ ଏକଥା ପ୍ରମାଣିତ କରିଦେବି। ମୁଁ ଟିକେ ଆପଣଙ୍କୁ ଅନୁରୋଧ କରିବି, ଏକ ପ୍ରତିକ୍ରିୟା ମୁଁ ଶୁଣାଉଛି, ସେଇ ଛାତ୍ରଙ୍କର ପ୍ରତିକ୍ରିୟା ଯିଏ ତଥ୍ୟ ରଖିଛନ୍ତି କ୍ୟାମେରା ଆଗରେ। ଦୟାକରି ଆମର ସହଯୋଗୀମାନଙ୍କୁ ଅନୁରୋଧ କରୁଛି ସେ ପ୍ରତିକ୍ରିୟାଟି ଚଳାଇବା ପାଇଁ।
ହେଲା, ବେଶୀ କଣ କଥାବାର୍ତ୍ତା ଆପଣ କହୁଛନ୍ତି?
ଆସି କଲେଜରେ ଗୋଟେ
ଏଠି ଆମର +3 ସେକେଣ୍ଡ ଇୟରର ଫର୍ମ ଫିଲ୍ଅପ୍ 2350 ଟଙ୍କା ନେଉଛନ୍ତି ଜବରଦସ୍ତ। କିଛି କହିଲେ ପ୍ରିନ୍ସିପାଲ ଆମ କଥା ଶୁଣୁନାହାନ୍ତି, ପଳେଇଲେ। ସେଥିପାଇଁ ଆମେ ଏଇଟା ରେଟ୍ କମେଇବା ପାଇଁ ଏଠି ଧାରଣାରେ ବସିଛୁ।
ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରତିକ୍ରିୟା ରଖନ୍ତୁ। ଆପଣ କିଛି ଶୁଣୁନାହାନ୍ତି, ଜବରଦସ୍ତ 2350 ଟଙ୍କା ଆଦାୟ କରୁଛନ୍ତି ପିଲାମାନଙ୍କ ଠାରୁ।
ସାର୍, ଆପଣ ନିଜେ ଆସନ୍ତୁ ସାର୍, ଆପଣ ନିଜେ
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ କଲେଜର ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆଣିଲି। ସେ ଅଭିଯୋଗ କରୁଛନ୍ତି ଯେ ଆପଣ ଜବରଦସ୍ତି 2350 ଟଙ୍କା ଆଦାୟ କରୁଛନ୍ତି, ତାଙ୍କ ଅଭିଯୋଗ ଶୁଣୁନାହାନ୍ତି।
ଏଟା ମିଛ, ଟୋଟାଲି ମିଛ। କୌଣସି ପିଲା
ମୁଁ କେମିତି ଏଟା ଗ୍ରହଣ କରିବି? କାହିଁକି ଆପଣ ମିଛ ନ କହୁଥିବେ? କାହିଁକି ଆପଣ ମିଛ ନ କହୁଥିବେ?
ଏଠି ଷ୍ଟାଫ
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କାହିଁକି ମିଛ ନ କହୁଥିବେ? ଆମେ କ୍ୟାମେରାରେ ଦେଖୁଛୁ କେତେ ପିଲା ସେଠି ପ୍ରତିବାଦ କରୁଛନ୍ତି, କଣ ପାଇଁ ପ୍ରତିବାଦ କରୁଛନ୍ତି, ଏନେଇ ମଧ୍ୟ ପ୍ରତିକ୍ରିୟା ରହିଛି। ଆପଣ କାହିଁ ମିଛ ନ କହୁଥିବେ?
ଆପଣ କଲେଜକୁ ଆସନ୍ତୁ, ଆପଣ କଲେଜକୁ ଏଠି ପିଲାଙ୍କ ଆଗରେ ଆପଣ
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଶବ୍ଦ ମଧ୍ୟ ସ୍ପଷ୍ଟ ହୋଇପାରୁନି। ଆପଣଙ୍କର ମିଛ ଭଳି ଆପଣଙ୍କର ଶବ୍ଦ ମଧ୍ୟ ମୋ ପାଖରେ ଠିକ ସେ ବୋଧେ ହୁଏ ପହଞ୍ଚି ପାରୁନି। କ୍ଷମା ଚାହୁଁଛି ଆପଣଙ୍କ ଠାରୁ। ପରବର୍ତ୍ତୀ ସମୟରେ ମୁଁ ନିଶ୍ଚିତ ଚାହିଁବି ଆପଣଙ୍କ ଠାରୁ। ଡକ୍ଟର ଆଚାର୍ଯ୍ୟ, ଯଦି ମତେ ଶୁଣିପାରୁଛନ୍ତି ଆପଣ, ଆର ପ୍ରତିକ୍ରିୟା ରଖନ୍ତୁ। ଡକ୍ଟର ପ୍ରଭାତ କୁମାର ଆଚାର୍ଯ୍ୟ।
ହଁ, ମୁଁ ତ କହିଲି ମୁଁ ଇନଚାର୍ଜ ଅଛି ଆଡମିସନର, ଆଉ ଫର୍ମ ଫିଲ୍ଅପ୍ କେତେ ପଇସା ପଡୁଛି କଣ ହଉଛି ସେ ଅଫିସିଆଲ ମ୍ୟାଟର। ମୁଁ ସେପଟେ ଇଏ ଦାୟିତ୍ୱରେ ଥିଲି, ଖାଲି ମୋର କେମିଷ୍ଟ୍ରି ଅନର୍ସ ପିଲାଙ୍କର ପରୀକ୍ଷା ଚାଲିଥିଲା, ସେପଟେ ପାସ୍ ପିଲାଙ୍କ ପରୀକ୍ଷା ଚାଲିଥିଲା। ପରୀକ୍ଷା ମ୍ୟାନେଜମେଣ୍ଟ ମୁଁ କେତେ ଜଣ ଷ୍ଟାଫ ନେଇକି ପରୀକ୍ଷା ମ୍ୟାନେଜମେଣ୍ଟ କରୁଥିଲି। ଏପଟେ ଅଫିସ ଆଗରେ
ଡକ୍ଟର ଆଚାର୍ଯ୍ୟ, ଆପଣ ମତେ ଏତିକି କଥା ସ୍ପଷ୍ଟ କରନ୍ତୁ, ଆପଣ 2350 ଟଙ୍କା ପିଲାମାନଙ୍କ ପାଖରେ ଦାବି ରଖିଛନ୍ତି କି ନାହିଁ? 2350 ଟଙ୍କା ନହେଲେ
ମତେ ଆପଣ ଶୁଣନ୍ତୁ, ଆପଣ ନ୍ୟୁଜ 7 ପଚାରୁଛନ୍ତି, ଆପଣ ମତେ କେମିତି ପଚାରି ପାରୁଛନ୍ତି? ମୁଁ ଆଡମିସନ ଇନଚାର୍ଜ କଲେଜରେ ପଇସା କେତେ ରଖୁଛନ୍ତି ଜାଣନ୍ତି କି? ବୁଝିଲେ ଫାଷ୍ଟ ଅନ୍ୟ କଲେଜକୁ ପଚାରିକି ଆପଣ ବୁଝିଲେ।
ଓକେ, ନାଇଁ, ଆପଣ ତ ଅବଗତ ଥିବେ। ଡକ୍ଟର ଆଚାର୍ଯ୍ୟ, ଯେହେତୁ ଆପଣଙ୍କର ଅଧ୍ୟକ୍ଷ ଅର୍ଥାତ୍ ପ୍ରିନ୍ସିପାଲଙ୍କର ଫୋନଟି ସ୍ପଷ୍ଟ ହଉନାହିଁ, ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ
ନାଇଁ, ସ୍ପଷ୍ଟ ନାହିଁ ଯେ ଆପଣ ଯଦି ପଚାରୁଛନ୍ତି, ଆପଣ ଟିକେ ବୁଝିକି ପଚାରିବା ଦରକାର ଯେ କୌଣସି କଲେଜର ଆଡମିସନ ଇନଚାର୍ଜ। ନାଇଁ, ହଁ, ସେଟା ବନ୍ଦ କଲି ଯେ ମୁଁ।
ଇଏ ହଉଛି ଆପଣଙ୍କର ଆଚରଣ, ଇଏ ହଉଛି ଆପଣଙ୍କ ଆଚରଣ। ଏଭଳି କଲେଜରେ ଏ ଆଚରଣ କିଭଳି ଭାବେ ଗ୍ରହଣଯୋଗ୍ୟ? ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ଆପଣମାନେ ମଧ୍ୟ ଧୈର୍ଯ୍ୟ ରଖିପାରୁନାହାନ୍ତି। ଛାତ୍ରଛାତ୍ରୀମାନଙ୍କର କଥା ତ ଶୁଣୁନାହାନ୍ତି, ଗଣମାଧ୍ୟମର ପ୍ରଶ୍ନର ମଧ୍ୟ ଉତ୍ତର ଦେବାକୁ ଆପଣ ଉଚିତ ମନେ କରୁନାହାନ୍ତି।
ଦେଖନ୍ତୁ, ହଁ, ନା, ପ୍ରିନ୍ସିପାଲ କଥା ମୋ ନମ୍ବର ମୁଁ ସେଇ କଥା କହିଲି, ମତେ
ଆପଣ ଆମେ ଶୁଣୁଛୁ ଏଠି।
ମୁଁ ତାଙ୍କୁ
ଆପଣ
ମୁଁ କଣ କହିଲି? ଆପଣ ପଚାରିଲା ପରେ ବନ୍ଦ କରିଦେବି। ହଁ, ଡେଲିକା ମୁଁ ଆଜ୍ଞା।
ଏତିକି ସମୟ ଭିତରେ ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ସେଥିରୁ କେବଳ ଏତିକି ଆକଳନ କରାଯାଇପାରେ, କିଛି ତ ତ୍ରୁଟି ରହିଛି, କିଛି ତ ଭୁଲ ରହିଛି। ଛାତ୍ରଛାତ୍ରୀମାନେ ବିନା କୌଣସି କାରଣକୁ ନେଇକି ପ୍ରତିବାଦ କରିନାହାନ୍ତି, କିନ୍ତୁ ଓଲଟା ଅଭିଯୋଗ ଲଦି ଦେବାକୁ ଚେଷ୍ଟା କରାଯାଉଛି ଗଣମାଧ୍ୟମ ଆଗରେ ଏବଂ ଗଣମାଧ୍ୟମ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲିକି ଅଭିଯୋଗ ରଖୁଛନ୍ତି କଲେଜ କର୍ତ୍ତୃପକ୍ଷ। ତେଣୁ ଆପର ଉଚିତ କାର୍ଯ୍ୟାନୁଷ୍ଠାନ ବା ଉଚିତ ତଦନ୍ତ ହୋଇକି ପ୍ରକୃତ ତଥ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ନିଶ୍ଚିତ ଭାବେ ଉପୁଜୁଛି ଏବଂ ଉଚ୍ଚଶିକ୍ଷା ବିଭାଗ ଉପରେ ଏ ଦାୟିତ୍ୱ ତିଆରି ହେଉଛି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ନିଶ୍ଚିତ ଭାବେ, ମୁଁ ଅନ୍ତତଃ ଆଶା କରିବି, ଆ ଉପରେ ଉତ୍ତର ରଖିବେ ଯେ କାହିଁକି ଏ ଅବ୍ୟବସ୍ଥା, କାହିଁକି ପିଲାମାନଙ୍କର ଏ